କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ହାରାମାଲ ପଞ୍ଚାୟତ ସ୍କୁଲ ପଡ଼ିଆରେ ଯୁବ ଓଡିଶା ନବୀନ ଓଡିଶା ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିବା ବେଳେ 12 ଗୋଟି ଦଳକୁ ନେଇ ଖେଳଟି ଅନୁଷ୍ଠିତ ହୋଇଥିଲା। ଫାଇନାଲ ଖେଳ ଟେମରା ଓ ପାଜେନ ଦୁଇ ଦଳ ମଧ୍ୟରେ ହୋଇଥିବା ବେଳେ ଟେମରା ଦଳ ବିଜୟ ହାସଲ କରିଥିଲା। ହାରାମାଲ ପଞ୍ଚାୟତ ଓ ବନ୍ଧକନା ପଞ୍ଚାୟତର ଏହି ମିଳିତ କ୍ରିକେଟ ଉତ୍ସବରେ ବିଜେତା ହୋଇଥିବା ଟେମରା ଦଳ ଆଗାମୀ ଦିନରେ ଭଲ ଖେଳିବେ ବୋଲି ଅନ୍ୟ ଦଳର ଖେଳାଳିମାନେ କହିଛନ୍ତି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ କଳମପୁର ବ୍ଲକ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଡ଼ାଙ୍ଗି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ହାରାମାଲ ପଞ୍ଚାୟତ ସରପଞ୍ଚ ସୁଶୀଲା ଦୁର୍ଗା, ବନ୍ଧକନା ପଞ୍ଚାୟତ ସରପଞ୍ଚ ହିମାଦ୍ରି ବାଗ, କଳମପୁର ଏଇ ସ୍ମୃତି ରଞ୍ଜନ ସେଠୀ, ଜେଇ ପୀତାମ୍ବର ହେମ୍ବ୍ରମ, ପିଇଓ ଲାଲ ସୁନ୍ଦର ଶବର, ଜିଆର୍ଏସ୍ ପାର୍ଥ ସାରଥୀ ସାହୁ, ବନ୍ଧକନା ସରପଞ୍ଚ ପ୍ରତିନିଧି ଶତ୍ରୁଘ୍ନ ବାଗ, ହାରାମାଲ ସରପଞ୍ଚ ପ୍ରତିନିଧି ଭକ୍ତରାଜ ଦୁର୍ଗା, କଳମପୁର ବ୍ଲକ ଓକିଲ ସଂଘର ସଭାପତି ସୁଶୀଲ କୁମାର ରାଉତ ମଞ୍ଚାସୀନ ଥିଲେ। ଏହି ଖେଳକୁ ଗୋବିନ୍ଦ ଦୁର୍ଗା ଓ ଗିରୀଶ ଭୋଇ ସୁଚାରୁ ରୂପେ ପରିଚାଳନା କରିଥିଲେ। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ନୂଆ ଓଡ଼ିଶା ଯୁବ ଓଡ଼ିଶା ତରଫରୁ କଲମପୁର ବ୍ଲକରେ ବିଭିନ୍ନ ଜିପିରେ ଏହି କାର୍ଯ୍ୟକ୍ରମ ଚାଲି ରହିଛି। ଆମର ବିଶେଷ କରି ଚାରିଟା ଖେଳ ପଡ଼ିଆଠାରେ, ମିନି ଷ୍ଟାଡ଼ିୟମ୍ କଲମପୁର, ଆମର ହାରାମାଲ ହାଇସ୍କୁଲ ଖେଳ ପଡ଼ିଆ, ତତ୍ସହିତ ଆମର ପାଣିଗାଁ ଖେଳ ପଡ଼ିଆ ଏବଂ ବେଲଗାଁ, ଏଇ ଯେଉଁ ଖେଳ ପଡ଼ିଆ ଗୁଡ଼ାକରେ ଆମର କାର୍ଯ୍ୟକ୍ରମ ଚାଲୁଥିଲା। ଆଜି ଏଇ ଯେଉଁ ହାରାମାଲ ଖେଳ ପଡ଼ିଆଟାରେ ଅନ୍ତିମ ଖେଳ ଅନୁଷ୍ଠିତ ହୋଇଥିଲା। ଏଇଠି ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେମାନେ ମିନି ଷ୍ଟାଡ଼ିୟମଠାରେ ସେମାନେ ଖେଳ ପ୍ରଦର୍ଶନ କରିବେ ଏବଂ ସେଇଠି ଯେଉଁମାନେ ପ୍ରଥମେ ହେବେ ଏବଂ ଦ୍ୱିତୀୟ ହେବେ, ତୃତୀୟ ହେବେ, ତାଙ୍କ ପାଇଁ ପୁରସ୍କାର ରାଶି ବ୍ୟବସ୍ଥା କରାଯାଇଛି। ତତ୍ସହିତ ଆମେ ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ବ୍ୟବସ୍ଥା ରହିଛି କି ପ୍ରତ୍ୟେକ ଜିପିରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଏ ଯେଉଁ ଖେଳ ସାମଗ୍ରୀ କିଣାଯାଉଛି ଏବଂ ଆମର ପ୍ରତ୍ୟେକ ଗାଁରେ ଯେଉଁ ଫୁଟବଲ, ଭଲିବଲ, ତାପରେ ହକି ଟିମ୍ ଗୁଡ଼ା ରହିଛି, ତାଙ୍କ ପାଇଁ ଆମେ ଖେଳ ସାମଗ୍ରୀ ବିତରଣ କରିବୁ। ଏଇ ଯେଉଁ ସରକାରଙ୍କର ପ୍ରୟାସ ରହିଛି କି ଯେମିତିକି ପ୍ରତ୍ୟେକ ଗ୍ରାମର ଯେଉଁ ଯୁବ ପ୍ରତିଭା ରହିଛି ବା ଖେଳର ପ୍ରତିଭା ରହିଛି, ତାକୁ ବିକଶିତ କରିବା ଏବଂ ଆମ ରାଜ୍ୟକୁ ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ କରିବା ଏବଂ ପୃଥିବୀରେ ଆମ ଓଡ଼ିଶାର ନାଁ ଯେମିତି ଏକ ଓଡ଼ିଶା ନାମ ଯେମିତି ରହିବ, ତା ପାଇଁ ଓଡ଼ିଶା ସରକାର ତଥା ଓଡ଼ିଶା ସରକାର ମୁଖ୍ୟ ଯିଏ ନବୀନ ପଟ୍ଟନାୟକ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଜିର ଏହି ଖେଳରେ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ମୋ ନାଁ ସୁଶୀଲ କୁମାର ରାଉତ, କଲମପୁର ଓକିଲ ସଂଘର ସଭାପତି। এখন ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ହେଉ କି ଭଲିବଲ ଖେଳ ହେଉ କି ଫୁଟବଲ ଖେଳ ହେଉ, ଏ କ୍ରୀଡ଼ା ଲିଭି ଲିଭି ଯାଉଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶା ସରକାର ନୂଆ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସମସ୍ତଙ୍କୁ ଅଗ୍ରାଧିକାର ଦେଉଛନ୍। ଆଉ ସମସ୍ତେ ଯୁବକମାନେ ଏପରି ଭାବରେ ଏ ଖେଳକୁ ସେମାନେ ଖେଳିଲେ ଭବିଷ୍ୟତରେ ଭାରତର କ୍ରିକେଟରେ ବି ଭାଗ ନେଇପାରିବେ। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ପ୍ରଶାସନ ବିଭାଗକୁ ଗୋଟେ କଥା ଜଣାଇବି, ସେମାନେ ଯେଉଁ ଗାଁରେ ଫିଲ୍ଡକୁ ଗଭର୍ଣ୍ଣମେଣ୍ଟ ଜାଗାକୁ ଅକୁପାଏ କରୁଛନ୍, ତାଙ୍କର ବି ଟିକେ ଚେଷ୍ଟା କରି କରି ଫିଲ୍ଡର ବ୍ୟବସ୍ଥା କରିବା ପାଇଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରିବି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।